अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ମିଛ କହିଲାଣି, ବାପା ମାକୁ ଧୋକା ଦବା ଶିଖିଲାଣି।
ନାଇଁ ବୋଉ, ତୁ ଯାହା ଦେଖିଲୁ କଥାଟା ସେୟା ନୁହଁ ବୋଉ, ତୁ ଭୁଲ।
ଆଚ୍ଛା, ତୁ ଅନ୍ତରା ଘରକୁ ଯାଇଥିଲୁ ପରା? ସକାଳୁ ଏପର୍ଯ୍ୟନ୍ତ ଅନ୍ତରା ଘରେ ଥିଲୁ ପରା? କହ, ଥିଲୁ? ଯଦି ତୁ କହିଦବୁ ତାହେଲେ ମୁଁ ଯାଇ ଚାରୁକୁ କହିଦେବି ଏସବୁ ମିଛ। କହ, ଅନ୍ତରା ଘରେ ଥିଲୁ? କଣ ପଚାରୁଛି ତତେ? ଅନ୍ତରା ଘରେ ଥିଲୁ?
ନା।
ମାଉସୀ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ମୁଁ ହିଁ କାହାକୁ କିଛି ନ କହିବା ପାଇଁ ତାଙ୍କ ଗୋଡ଼ ହାତ ଧରିଥିଲି, ମୁଁ ତାଙ୍କ ରାଣ ପକେଇଥିଲି।
କିନ୍ତୁ ମୁଁ ତ ରାଗିଣୀଙ୍କ ଗୋଡ଼ ଧରିଥିଲି, ତାଙ୍କୁ ରିକ୍ୱେଷ୍ଟ କରିଥିଲି ମତେ ବଞ୍ଚେଇବା ପାଇଁ। ପ୍ଲିଜ୍ ସେମିତି କରନି, ତମେ ବାପାଙ୍କ ଏ ବିଷୟରେ କିଛି ବି କୁହନି ରାଗିଣୀ।
ଆସ।
ରାଗିଣୀ, ସଙ୍ଗୀତ ଭାଇ, ରାଗିଣୀ, ସଙ୍ଗୀତ ଭାଇ, ରାଗିଣୀ।
ମା ତାଙ୍କ ସହିତ କଥା ହଉଛନ୍ତି, ତମେ ଚୁପ୍ ରୁହ, ମୋ ସାଙ୍ଗରେ ଆସ, ଆସ।
ସଙ୍ଗୀତ ଭାଇ, ରାଗିଣୀ।
ଜେଜେ, ପ୍ଲିଜ ମତେ ମାଉସୀଙ୍କ ପାଖକୁ ଯିବାକୁ ଦିଅନ୍ତୁ।
କାହିଁକି? ତା ପାଖକୁ ଆସିକି ତାକୁ ତୁ ମଣିଷରୁ ମାଟି କରିସାରିଲୁଣି, ଏବେ ଯିବୁ କଣ ପାଉଁଶ କରିବା ପାଇଁ? ଏବେ ଯାଇ ତା ଆଖି ଖୋଲିଲା, ଏବେ ସେ ବୁଝିଛି କୋଉ ମହାବିପତ୍ତିକୁ ଧରିକି ସେ ଏ ଘରକୁ ଆସିଥିଲା। ଏବେ ପୁଣି ତୁ ତା ପାଖକୁ ଯିବୁ କଣ ତ କଥା ଜାଲରେ ତାକୁ ଛନ୍ଦିବା ପାଇଁ? ଏମିତି ଦିନେ ତୋ ମା ଫୋନ କରିକି ମୋ ଯଶୋଦାକୁ ଫସେଇଥିଲା, ଆଉ ମୋ ଯଶୋଦା ସବୁ କିଛି ପଛରେ ପକେଇକି ଧାଇଁ ଯାଇଥିଲା। ସେ ଯିବାର ଫଳ ଏବେ ସେ ଭୋଗୁଛି।
ଜେଜେ, ମୋ ଦୋଷ ପାଇଁ ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ହେଲେ ମୋ ମାମାଙ୍କୁ କିଛି ବି କୁହନ୍ତୁନି।
କାହିଁକି କହିବେନି?
ମାଉସୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।